20,000 ଦେଇଥାଅ।
ସଜ ହେଇଥିବ। ଏଇଟା ଫଣ୍ଡରୁ ନା କୋଉଠୁ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ବେଶ ଭଲରେ ଅଛି। ତ ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଦେଖିଥିଲେ, ଯେଉଁ ଆମ ଲିଜୁଙ୍କ ଗାଁରେ ଯେଉଁ ମଙ୍ଗଳା ମାଙ୍କ ଠାକୁର ହେଇଥିଲେ, ଯାଇଥିଲୁ ଆମେ। ଆଉ ଆଜି ଯିବା ତାଙ୍କ ଗାଁରେ। ଯେମିତି ଆପଣମାନଙ୍କୁ କହିଥିଲି ନେକ୍ସଟ ବ୍ଲଗ୍ରେ କି ତାଙ୍କର ଏଠି ବହୁତ ସାରା ଠାକୁର ଅଣୀୟ ହୁଅନ୍ତି ଆଉ ବୋଧେ 18, 19, 20 ମେଢ଼ ପାଖାପାଖି ଏବଭ ହେବ, ବରଂ କମିବନି ତାଙ୍କର ହୁଅନ୍ତୁ। ଆଜି ଯିବା ଆମେ ବୁଲିବା ଆଉ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତାପରେ ଆଜି ରାତିରେ ତାଙ୍କର ପୁରା କେହି ଶୁଅନ୍ତିନି ତାଙ୍କ ଗାଁରେ, କ'ଣ ଟୋଟାଲି ଅଲ୍ ଟୋଟାଲି ଶୁଅନ୍ତିନି, କାଳୀକା ନାଚ ମାନେ ହୁଅନ୍ତି। କ'ଣ ତାଙ୍କୁ ସବୁ ଭଲ ଲାଗେ, ମୋତେ ତ ଭଲ ଲାଗେନି। ସ୍ପେଶାଲ କରି ମୋତେ ଟିକେ ନାଗରୁ ସେସବୁ ଭଲ ଲାଗେନି। ତଥାପି ଆର ବର୍ଷ ପୁରା ବସିକି ଦେଖିଲି, ପୁରା ରାତି ଯାକ ବସିକି ଦେଖିଥିଲି, ଟିକେ ଭଲ ଲାଗିଲା। ଆଉ ତ ଯିବା ଆମେ ଏବେ ଯିବା, ଲିଜୁ ଯିବା, ଲିଜୁ ଆସିଲେ ଯିବା ଟିକେ ନାଗରୁ ବୁଲିକି ଆସିବା। ତାଙ୍କର ସବୁ ଗାଁ ଯେଉଁ ଠାକୁରମାନେ ହେଇଛନ୍ତି, ଯିବା ଦେଖିବା କେମିତି କ'ଣ ହେଉଛି। ଆପଣମାନଙ୍କ ସହିତ ତ ନିଶ୍ଚିତ ସେୟାର କରିବି। ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଯେ ଲାଷ୍ଟକୁ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ କହିବେ କି କେମିତି ଆପଣଙ୍କୁ ଭଲ ଲାଗିଲା, କି ଯଦି କେଉଁଠି ମୋର କିଛି ଭୁଲ ରହୁଛି ସେ କଥା ମଧ୍ୟ କହିବେ ଆପଣମାନେ। ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। Welcome back my channel Odia RS Vlog 7457। ତ ସମୟ ବର୍ତ୍ତମାନ ପାଇଁ ହେଇଯାଇଛି ସନ୍ଧ୍ୟା 5:30 ପାଖାପାଖି ହେଇଗଲାଣି। ଆଙ୍କର ହେଉଛି ଆଜି କାଳୀକା ନାଚ ଯେମିତି ହବ, ଆଜି ତାଙ୍କର ହେଉଛି ଆଳତି ହୁଏ ସନ୍ଧ୍ୟା ଟାଇମ୍ରେ। ତ ଏମାନେ ସବୁ ବାଜା ଫାଜା ବାଜି ଆଉ ଶଳାକ ଆମର କ୍ଷୀରି ଉପରେ ଅଛନ୍ତି, ଯିଏ ଆଉଛନ୍ତି କ୍ଷୀରି ବାଣ୍ଟୁଛନ୍ତି। ଲିଜୁ ପୁରା ଜବର ରୋଲରେ ଅଛି। ସେ ଆସିଲେ ତାକୁ ଡାକୁଛି ଆସେ ଯିବା ବୋଲି।
ତାପରେ କୋଉ ପଟକୁ ଯିବ କହିଲେ ଡାହାଣ ପଟକୁ ଯିବ।
ସେମିତି ଦେଖି ହେଇନଥାନ୍ତା କି ରହି ରହି, ସେଥିପାଇଁ ବାଇକରେ ଯାହା ଆପଣମାନଙ୍କୁ ଦେଖେଇଦେଲୁ। ଆଉ ମେନ୍ ହେଲା ମିଆଁ ବି ରାତିରେ ଶୋଇଛି, ତାକୁ ସେ ଶୋଇଥିବା ଅବସ୍ଥାରେ ଆମେ ଟିକେ ପଳେଇ ଯାଇଛୁ ଟିକେ ଦେଖିବା ପାଇଁ। ବୁଲିକି ଏବେ ଦେଖିକି ଆସିଲୁ। ଆଉ ରହି ରହିକା ସେମିତି ଭିଡ଼ିଓ କରିବା ଅସମ୍ଭବ ଥିଲା, ତ ଦେଖିକି ଆମେ ଆଇଲୁ ଭାରି। ଆଉ ଖାଇସାରିଲା ପରେ ଯିବା କାଳୀକା ନାଚ ଦେଖିବା। ଆଉ ସଳକ ଆମର କ୍ଷୀରି ବାଣ୍ଟିକି ଏଠି ଅଛନ୍ତି। ଇଏ ହେଉଛି ଡୋଡୋ, ଇଏ ଆମ ସେଇପଟ ଜୋତ ପାଟି ଆମର।
ଥରିକ ଯେଉଁ କାଳିକା ଆଇଥିଲେ, ଲିଜୁ ମୋବାଇଲ ଧରିଥିଲା। ଏଇଖିନା ମୁଁ ପାଖକୁ ଯିବାରେ ସେଇଠି ବସିବି, ଆଉ କଥାବାର୍ତ୍ତା ହେଇପାରିବିନି। ଖାଲି ଯାହା ପରେ ଗୋଟେ ପାର୍ଟ ବାଇ ପାର୍ଟ ଦେଖିବେ ଆପଣମାନେ। ଆଉ କାଳିକା ଆଉ ସବୁ ତାଙ୍କର 17ଟା 18ଟା ଗାଁରୁ ସବୁ ଆସନ୍ତି, ଦେଖିବା ଆଉ। ଆଉ ମିଆଁକୁ ଦେଖ କେମିତି ଅଛି ସେ। ଠାକୁର ତାଙ୍କର ଆସିଲା ବେଳକୁ କାଳିକା ନାଚ ଜାଣିପାରିଲେ। ଯେମିତିକି ଆଉ ଗୋଟେ ଆସିଯାଇଛି। ଏମିତି ତାଙ୍କର ଗୋଟେ ଗୋଟେ ଆସେ ଆଉ ଏମାନେ ସବୁ ଦେଖନ୍ତି ତାଙ୍କ ଗାଁ ଲୋକ ଆଉ ତାଙ୍କର ଯେଉଁ ବନ୍ଧୁବାନ୍ଧବ ଥିବେ, ସେମାନେ ମଧ୍ୟ ଆସିକି ଦେଖନ୍ତି। ସେ ଦେଖିକିରି ଠାକୁର କାଳିକା ଟିକେ ଦେଖିକି ଆଇଲା ପରେ ଲିଜୁଙ୍କୁ ଟିକେ କୁହାଗଲା କି ନାଇଁ, ଟିକେ ଚା ଟିକେ କର, ଜୋଇଁ ପୁଅ ଚାହା ଟିକେ ପିଇବେ। ଲିଜୁ ତାର ତରବର ହଉଛି ଯେ କାଳିକା ଗୋଟେ ନାଚ ପଳେଇଲାଣି।
ଆଇଲାଣି ଗୋଟେ, କହୁଛି ଚାଲ ଯିବା ଦେଖିବା। ଏଇଟା ଦେଖିବା, 20-25ଟା ଆସିବ, ଗୋଟାଏ ଦିଟା ମିସ୍ କରିଦେଲେ କ'ଣ ଇଏ ହେଇଯିବ?
ଭଲ କାଳିକାଟା ଆସିଯାଇଥିବେ।
ନା, ଏଇ ଯୋଉ କାଳୀକା ଯୋଉ ନାଚ ହଉଛି, ଆମ ସତ କଥା ମୁଁ କହୁଛି, ଆମ ଗାଁରେ ଯଦି କୁହାହବ ବାଡେଇଲେ ବି କହିବେ ନାଇଁ ନା, ଆମେ ଯିବୁନି, ଆମେ ଗୋଟେ କଣ ଯିବୁନି।
ଏଠି ସେଇଆ ହଉଥିଲା। ସେ ଗୋଟେ ମଜା, ତମେ ବୁଝିପାରୁନ, ତମେ କିଛି ଜାଣିପାରିବନି।
ହଁ? ନା, ଏଇ ଯୋଉ କାଳିକା ଆଇଥିଲା, ଯୋଉ ଏତେ ପଇସା ଦେଇ ଖର୍ଚ୍ଚ କରିଥବ, ହଁ, କେତେ ପଇସା ଖର୍ଚ୍ଚ ହେଇଛି?
20-25 ହଜାର ଭଳିଆ।
ଏ ସଜ ହେଇଛି?
25,000 ନାଇଁ, 15-20 ହଜାର ଦେଇଥାଉ।
ସଜ ହେଇଥିବ। ଏଟା ଫଣ୍ଡରୁ ନା କୋଉଠୁ? ପର୍ସନାଲ। ସେ ଗୋଟେ ନିଶା ତମର ଆଉ ନାଇଁ କି? ହଉ, ତମେ ଟିକେ ଚାହା କରିଦିଅ, ଆମେ ପିଇଦବା ଆଉ।
ଭଲ ସେଠି ଏକା ଶୋଇଯିବା।
ମିଆଁ ସେଠି ଶୋଇଛି।
ମାଉସୀ।
ମାଉନ ଟିକେ ନାକୁ ଡରୁ ନାହିଁ।
ସିଏ ଗୋଟେ ଛୁଆ।
ହେଁ?
6 ମାସ ତାକୁ ଅନଉଛନ୍ତି।
ଚେଚିସ୍ ତାଙ୍କର ଆସିଗଲାଣି ଆଉ। ନାହାନ୍ତି, କିନ୍ତୁ ମିଆଁ ତାର ନିଦ ମାଡୁନି, ସେ ତାର ବୁଲୁଛି। ତାକୁ ମାମାଲି ନେଇକି ବର୍ତ୍ତମାନ ପାଇଁ ଯାଇଛି କୁଆଡ଼େ ଗୋଟେ ବୁଲଉଛି। ଏଇ ସେଠି ମିଆଁ, ତାକୁ ନିଦ ନାହିଁ, ସବୁ ବନ୍ଧୁବାନ୍ଧବ ସହିତ ତାଙ୍କର ମିଟ୍ କରୁଛି। ଆଉ ଆସିନାହାନ୍ତି, ଆଉ ଟିକେ ପରେ ଠାକୁର ପଳେଇ ଆସିବେ। ସେଇଠି ମିଆଁ ତାର ବୁଲୁଛି ସମସ୍ତଙ୍କ ଦେଇ, ଜେଜେ ସମସ୍ତଙ୍କ କତିକି। ମାମା ତାକୁ ଧରିକି ବୁଲଉଛି। ଦୀର୍ଘ ଅଧଘଣ୍ଟା ପରେ ପୁଣି ଥରେ ଆସୁଛନ୍ତି। ଫାଇନାଲି ଟାଇମ୍ ଦେଖିଦିଅନ୍ତୁ।
ସମୟ କେତେଟା ହେଇଗଲାଣି ଦେଖିପାରୁଥିବେ। ଏମାନେ ସମସ୍ତେ ୱେଟ୍ କରୁଛନ୍ତି, ତାଙ୍କର ଯେଉଁ କାଳିକା ଆସିଲେ ଦେଖିଲା ପରେ ଯାଇ ଖାଇ ପିଇ ଶୋଇବେ। ଲିଜୁ ଆସିଥିଲା ମିଆଁକୁ ନେଇକି ଟିକେ।
ଶୋଇପଇଲା।
ଏଇଖିନା ମିଆଁଉ ଜଷ୍ଟ ଶୋଇଲା। ପୁରା ଅଲରେଡ଼ି ସକାଳ ହେଇଯାଇଛି, ଯେମିତିକି ସକାଳ 5:30 ଅଲରେଡ଼ି ହେଇଗଲା। ଏଥରିକ ଯେଉଁ ଲାଷ୍ଟ ଥରିକ ଆପଣମାନେ ଦେଖିଲେ, ସେଇଟା ହେଉଛି ଆମର ତାଙ୍କ ମାନେ ତାଙ୍କ ସାହିର। ଏମିତି ଯେତେ ସାହି ତାଙ୍କର ଯେଉଁ ମେଢ଼ ସବୁ ହେଇଥିଲା ଆପଣମାନେ ଦେଖିଥିଲେ, ସେ ମେଢ଼କୁ ଏମାନେ ସବୁ ଯିବେ, ସେମାନେ ବି ଏଠିକି ଆସିବେ। ଏମିତି ଆଙ୍କ ଗାଁ, ମାନେ ଆଙ୍କ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବନ୍ଧୁବାନ୍ଧବ ପୁରା ଫିଲ୍ଅପ୍ ହୁଅନ୍ତି, କାହିଁକି ନା ଭଲ ଲାଗେ ତାଙ୍କୁ, ଏଇଟା ମଜା ଲାଗେ। ମୁଁ ମଧ୍ୟ ମୋତେ ଟିକେ ଲାଷ୍ଟ ଆଡ଼କୁ ଭଲ ଲାଗିଲା। ମୁଁ ଆଉ ଆମ ଗାଁ ହେଇଥିଲେ ତ କ'ଣ ନାହିଁ କ'ଣ ହେଇଥାନ୍ତା। ଆଉ ବାଜାଟା ବାଜୁଥିଲା ପୁରା ଅଲଗା ଲେବୁଲର। ତ ଏବେ ଭାବିଛି ଗାଧେଇ ପଡ଼ିକିରି ଶୋଇ ପଡ଼ିବା। ତାପରେ ଆଜି ତ ହେଉଛି ଭସାଣି। ଆପଣମାନେ ନେକ୍ସଟ ବ୍ଲଗ୍ରେ, ଆ ପରେ ଯେଉଁ ବ୍ଲଗ୍ଟା ଆସିବ, ଆପଣମାନେ ଦେଖିବେ। ଆଉ ଏମିତି ସବୁ ବର୍ଷ ତମର ଚାଲେ? ଏମିତି ସବୁ ବର୍ଷ ତମେ ଏଇଆକୁ ଅନେଇଥାଅ ପୁରା? ହଁ, ସମସ୍ତେ ଯୋଉ ଗାଁରେ ଯେତିକି ସବୁ ଅଛନ୍ତି, ମାନେ କୋଉଠିକା?
ଲୋକ ଦେଖିଥିବ, କେତେ ଲୋକ।
ମାନେ ସବୁ ମାନେ କୋଉ ଲୋକମାନେ? ଏଇଠିକା ଲୋକମାନେ?
ଏଠିକାର ବନ୍ଧୁବାନ୍ଧବ।
ବନ୍ଧୁବାନ୍ଧବ ଯେଉଁମାନେ ବାହା ହେଇକି ପଳେଇଛନ୍ତି, ଝିଅମାନେ ସବୁ।
ତାଙ୍କ ବାଛୁରୀ ମାନେ ଆଉ ଝିଅମାନେ।
ହୁଁ, ଆଜି ଯେମିତି ଆଜି ବୁଧବାର ବାର ଅଛି, ଆଜି ହବ ମାଡ଼ଟା ହବ। ଏତେ ଲୋକ କୁଣିଆ ତମର, ମାଡ଼ଟା ହବନି ନାଇଁ କି? ଯେମିତି ଲିଜୁ କହିଲେ ମାଡ଼ଟା ହବ। ଆ ପରେ ଯେଉଁ ଭିଡ଼ିଓଟା ଆସିବ, ଆପଣମାନେ ସେଥିରେ ନିଶ୍ଚିନ୍ତ ଦେଖିବାକୁ ପାଇବେ। ଯେ ତାଙ୍କର ବାପ ଘରେ ଆସି ସୁଖ ମନାଉଛନ୍ତି। ଟୁଡୁଡୁ ଟୁଡୁଡୁ ଟୁଡୁଡୁ। ସମସ୍ତେ ଗାଧେଇ ସାରିଲେଣି ଆଉ ମାମାଲି ତାର ଗାଧେଇକି ଯିବ। ତାର ଆଜି କ'ଣ ଗୋଟେ ଅଛି ଆଜି?
ତାର ଫାଷ୍ଟ ଡେ।
ଫାଷ୍ଟ?
କଲେଜରେ ଫାଷ୍ଟ ନା।
କଲେଜରେ ଆଜି ଫାଷ୍ଟ ଡେ, ତ ସେ ଯିବ। ସେଠୁ ଆସିଲେ ପୁଣି ଭସାଣି ପାଇଁ ଯିବା ବୋଲି କହୁଥିଲା।
ଯିବୁ ମଧ୍ୟ। ବାପା ତାର ଦେଖିକି ଆସିକି ଗାଧେଇକିରି କ'ଣ ବୋଧେ ଜଳଖିଆ କରିକିରି ଶୋଇବ ବୋଲି ବାହାରି ଗଲାଣି। ଲିଜୁ ଏମିତି ଯେଝା ଯେଝା ନିଦରେ। ଆଉ ଭିଡ଼ିଓଟିକି ଏଇଠି ଆମେ ଏଣ୍ଡ କରିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଯଦି ଭୁଲ ଥିବ କିମ୍ବା ଟିକେ ଭଲ ଲାଗିଥିବ, କିଛି ଜଣେଇବେ। ଆଉ ଭିଡ଼ିଓଟି ଯଦି ନୂଆ କରି ଆମ ଚ୍ୟାନେଲରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯିବେ। ଆଉ ତ ଏମିତି ଥିଲା। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।